ଡାକି ନେଇ କୁନି ଝିଅକୁ ମାଡି ବସିଲା, ବଳାତ୍କାର କଲା। ଦେହର ଭୋକ ମେଣ୍ଟାଇବା ପରେ ହତ୍ୟା କରିଦେଲା ମଣିଷ ରୂପୀ ଶୈତାନ। ବଳାତ୍କାରୀକୁ ମିଳିବ ଫାଶୀ ଦଣ୍ଡ, ଛଟପଟ ହୋଇ ମରିବ। ଫାଶୀ ନ ଦେଇ ଟ୍ରକ୍ ଚଢେଇ ମାରିଦିଅ, କମେଣ୍ଟ କରୁଛନ୍ତି ଲୋକେ। ମାଛ ଧରିବାକୁ ଡାକି ନେଇ କୁନି ଝିଅକୁ ମାଡି ବସି ବଳାତ୍କାର କରିଥିଲା। ଆଉ ଏବେ ତାକୁ କଲବଲ କରି ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାବାଳିକା ଝିଅଟିକୁ ରକ୍ତାକ୍ତ କରି ଝୁଣି ଖାଇଥିଲା। ଆଉ ଏବେ ତାର ତାଜା ମାଂସ ଖାଇବା ପାଇଁ ଫାଶୀ ଖୁଣ୍ଟ ଭୋକରେ ଅପେକ୍ଷା କରି ରହିଛି। ସେ ତ୍ରେତୟା ଯୁଗର ରାବଣ ହେଉ କି ଦ୍ୱାପର ଯୁଗର କଂସାସୁର, ଏମିତିକି ରାକ୍ଷସ ମାନଙ୍କ ଠାରୁ ମଧ୍ୟ ଏ ପାପୀ ମଣିଷ ଅଧିକ ଭୟଙ୍କର। କୁନି ଝିଅକୁ ମାଛ ମାରି ଖାଇବାର ଲୋଭ ଦେଖାଇ ଟେକି ନେଇ ବଳାତ୍କାର କରିଥିଲା। ଆଉ 6 ବର୍ଷର କୁନି ଝିଅଟି ତାର ଜାଲରେ ଫସି ଯାଇଥିଲା। ଟିକି ଝିଅକୁ ବଳାତ୍କାର କରି ଦେହର ଭୋକ ମେଣ୍ଟାଇବା ପରେ ହତ୍ୟା କରିଦେଲା ମଣିଷ ରୂପୀ ଶୈତାନ। ତେଣୁ ତାକୁ ଛଟପଟ କରି ନର୍କ ଯନ୍ତ୍ରଣା ଦେଇ ମାରିବା ପାଇଁ ନିର୍ଦ୍ଦେଶ ଆସିଛି। ଆଉ ସାରା ଓଡ଼ିଶାର ଲୋକେ ଖୁସି ଅଛନ୍ତି। ଏହି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ପ୍ରଶାନ୍ତ ବାଗକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବରଗଡ଼ ପସ୍କୋ କୋର୍ଟ। 30 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଦେବାକୁ ମଧ୍ୟ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଣୁ ସେ ନର ରାକ୍ଷସର ରକ୍ତ ପିଇବା ପାଇଁ ଫାଶୀ ଦଉଡ଼ିକୁ ଏବେ ପ୍ରସ୍ତୁତ କରାଯାଉଛି। ତେବେ ସୂଚନା ଅନୁସାରେ 2024 ମସିହା ନଭେମ୍ବର 15 ତାରିଖରେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ନାବାଳିକାକୁ ମାଛ ମାରି ଯିବା କହି ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ସହ ନିର୍ମମ ଭାବେ ହତ୍ୟା କରିଥିଲା ଦୋଷୀ ପ୍ରଶାନ୍ତ ବାଗ। ଆଉ ଏବେ ମାନ୍ୟବର ପସ୍କୋ କୋର୍ଟ ଏହି କେସ୍ର ଶୁଣାଣି କରିବା ସହ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହୋଇଛି ବୋଲି ଖବର ଶୁଣିବା ପରେ ସାରା ଓଡ଼ିଶାର ଲୋକେ ଖୁସି ପ୍ରକଟ କରିଛନ୍ତି। ପ୍ରେମ କି ରୋମାନ୍ସ କଣ ଜାଣିନଥିବା ଜଣେ ନିରୀହ କୁନି ଝିଅକୁ ମାଛ ଧରିବା ଲୋଭ ଦେଖାଇ ଏ ଶୈତାନ ଯେମିତି ତାକୁ ବଳାତ୍କାର କରିଥିଲା ଆଉ ଶେଷରେ ମାରି ଦେଇଥିଲା, ତାକୁ ମଧ୍ୟ ସେମିତି ସମସ୍ତଙ୍କ ଆଗରେ କଲବଲ କରି ମାରିବା ପାଇଁ ଲୋକେ ଦାବି କରିଛନ୍ତି। ତାକୁ ଫାଶୀ ନ ଦେଇ ଲୋକଙ୍କ ଗହଳିରେ ଛାଡ଼ି ଦିଆଯିବା ଉଚିତ ବୋଲି ଲୋକେ ମତ ଦେଉଛନ୍ତି। ତେବେ ଏହି ନର ରାକ୍ଷସକୁ କେବେ ଫାଶୀ ଦିଆଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.